ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ଭିଡ଼ିଓ ବନେଇବାର ମକସଦ ଆପଣମାନଙ୍କ କମେଣ୍ଟ ଏବଂ ଆପଣମାନଙ୍କ କ୍ୱେରି ଯେ ଆମେ ନିଜ ଅଞ୍ଚଳର, ନିଜ ଆପଣଙ୍କର ସ୍କୁଲର କେମିତି ଜାଣିବୁ ଷ୍ଟାଟସ୍, କେତେ ଟିଚର ଅଛନ୍ତି, କ'ଣ ସେମାନେ ଡିପୋଜିଟ୍ କରିଛନ୍ତି ଏବଂ ସେ ସ୍କୁଲ ରେକଗ୍ନାଇଜ୍ କି ଅନରେକଗ୍ନାଇଜ୍, ଅର୍ଥାତ୍ ସିଓଆର୍ ପାଇଛି କି ନା ନାହିଁ, ସେସବୁ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଇଜିଲି ଆପଣଙ୍କୁ ଜଣେଇଦେବି ଆପଣ କିଭଳି ଭାବରେ ଆପଣଙ୍କ ଅଞ୍ଚଳର ସବୁ ସ୍କୁଲ ଜାଣିପାରିବେ ଡିଟେଲ୍ସ। ଭିଡ଼ିଓ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ବର୍ତ୍ତମାନ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ପର୍ପସ୍ ରହିଛି, ପିଲା କମୁଛନ୍ତି ଆପଣଙ୍କର, ଯାହା ବି ହଉ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ରହିବାକୁ ଇଚ୍ଛା କରୁଛନ୍ତି ରହିପାରିବେ, ରହୁଛନ୍ତି, କିଛି ଅସୁବିଧା ମୁଁ ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ଆପଣଙ୍କର ଇଲିଗାଲି ଚାଲିଥିବା ସ୍କୁଲ, ଯେଉଁମାନେ କୌଣସି ନୀତି ନିୟମରେ ଚାଲୁନାହାନ୍ତି, ରେକଗ୍ନାଇଜେସନ୍ ନେଉନାହାନ୍ତି, ସିଓଆର୍ ନେଉନାହାନ୍ତି, ତାଙ୍କ ପାଖରେ ଠିକ୍ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ଚଲାଉଛନ୍ତି ସ୍କୁଲ, ସେ ସ୍କୁଲକୁ ବନ୍ଦ କରିବା ପାଇଁ ଆପଣଙ୍କ ପାଇଁ ସହଯୋଗ କରିବି ଏବଂ ଆପଣମାନଙ୍କୁ ଜଣେଇଦେବି ଆପଣ ନିଜ ଅଞ୍ଚଳରେ କିଭଳି କେଉଁ ସ୍କୁଲ ଅଛି ଏବଂ ଆପଣ କ୍ଲଷ୍ଟରରେ ପ୍ରତି ଓଡ଼ିଶାର ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆଣ୍ଡ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ପ୍ରତି ବ୍ଲକ ୱାଇଜ୍ ଏବଂ ବ୍ଲକରୁ ପ୍ରତି କ୍ଲଷ୍ଟର ୱାଇଜ୍ ଆପଣଙ୍କୁ ବିଦ୍ୟାଳୟ ଦେଖେଇବି। ଆପଣ ଦେଖିନେବେ, ଯେକୌଣସି ଜିଲ୍ଲାର ଯେକୌଣସି ବିଦ୍ୟାଳୟ ଆପଣ ଚାହିଁବି ତାର ସର୍ଚ୍ଚ କରି ଦେଖିପାରିବେ, ସେମାନେ କ'ଣ ଡାଟା ଦେଇଛନ୍ତି ଏବଂ ତାଙ୍କର ପ୍ରକୃତରେ ଆପଣଙ୍କର କ'ଣ ଡାଟା ଅଛି ଆପଣ ଟାଲି କରିପାରିବେ ଏବଂ ଆପଣଙ୍କର ସେଠି ୟୁଡାଇସ୍ କୋଡ଼୍ ବି ଆପଣଙ୍କୁ ମିଳିଯିବ ସେ ସ୍କୁଲର। ଆପଣ ଚାହିଁଲେ କରେଣ୍ଟ ଷ୍ଟାଟସ୍, ହୁଏତ ଏଇଟା ଆପଣଙ୍କର ବର୍ଷେ 2 ବର୍ଷ ପୁରୁଣା ଷ୍ଟାଟସ୍ ହେଇଥାଇପାରେ, କିନ୍ତୁ ଆପଣ କରେଣ୍ଟ ଷ୍ଟାଟସ୍ ଆପଣଙ୍କର ୟୁଡାଇସ୍ କୋଡ଼୍ ଆପଣ ପାଇଗଲା ପରେ ଆପଣ ଆରଟିଆଇ ଥ୍ରୁରେ ବିଓ ଅଫିସରୁ ମଗାଇ ପାରିବେ ଏବଂ କିଭଳି ଆରଟିଆଇ ଆପ୍ଲାଏ କରିବେ, କିଭଳି ମଗାଇବେ, ସେଟା ଆପଣଙ୍କୁ ମୁଁ ଅଲଗା ଗୋଟେ ଭିଡ଼ିଓରେ କହିସାରିଛି ଅଲରେଡ଼ି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ RTI creative education idea, ଦେନ୍ ଆପଣ ପାଇଯାଇପାରିବେ। ଦୁଇଟି ଭିଡ଼ିଓ ଆପଣ ଦେଖିଦେବେ, ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଆରଟିଆଇ ବିଷୟରେ ଜାଣିପାରିବେ, ଗୋଟେ ଅନଲାଇନ୍, ଗୋଟେ ଅଫଲାଇନ୍। ଓକେ, ଯାହା ବି ହଉ, ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବାନି। ବର୍ତ୍ତମାନ ଦେଖିନେବା ଯାହା ବି ରହିଛି ଡେମୋ। ମୁଁ ୱେବସାଇଟ୍ ନେଇ ଆପଣଙ୍କୁ ଦେଖେଇଦେବି ଏବଂ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ପାଇପାରିବେ। ତେବେ ଆଉ ଡେରି କରିବାନି ଯେ ଦେଖିନେବା ଯାହା ବି ରହିଛି ପ୍ରୋସିଜିଓର ଏବଂ କିଭଳି ଆପଣ ଦେଖିବେ, କିଭଳି ଜାଣିବେ କେଉଁ ସ୍କୁଲର କ'ଣ ଷ୍ଟାଟସ୍। ଚାଲନ୍ତୁ ଦେଖିନେବା।
ଏଇଠି ଆପଣ ଦେଖନ୍ତୁ, ମୁଁ ଗୋଟେ ୱେବସାଇଟ୍ ପଳେଇ ଆସୁଛି, ଯେଉଁ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ତ ଆପଣଙ୍କୁ ଏଠି school.org.in, ଏ ୱେବସାଇଟ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଇଜିଲି ଯାଇପାରିବେ। ଆପଣ ୱେବସାଇଟ୍କୁ ଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ 30 ଡିଷ୍ଟ୍ରିକ୍ଟର ସବୁ ସ୍କୁଲ ଆପଣଙ୍କୁ ଦେଖାଯିବ ଡିଷ୍ଟ୍ରିକ୍ଟ ୱାଇଜ୍। ଓକେ, ତ ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ଏଇସବୁ ଡିଷ୍ଟ୍ରିକ୍ଟ ଏମିତି ଗୋଟେ ଦେଖାଉଛି। ମୁଁ କିନ୍ତୁ କଟକ ଦେଖିବି, ଯେହେତୁ ମୋର କଟକ ଡିଷ୍ଟ୍ରିକ୍ଟ, ମୁଁ କଟକରେ ଆପଣଙ୍କୁ ଦେଖାଉଛି। ଆପଣ ନିଜ ଡିଷ୍ଟ୍ରିକ୍ଟ ଦେଖିପାରିବେ, ଯାହା ବି ରହିଛି ଆପଣଙ୍କର, ଯାହା ବି ଡିଷ୍ଟ୍ରିକ୍ଟ ରହିଛି। ତ ଆମେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେନ୍ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଗ୍ରାଉଣ୍ଡ ଲେବୁଲକୁ ଆପଣ ଦେଖିପାରିବେ, ଆପଣଙ୍କୁ ଡିଟେଲ୍ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ସପୋଜ୍ କଟକ ଉପରେ କ୍ଲିକ୍ କରିନେଉଛେ ଆଣ୍ଡ କଟକ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କଟକର ବିଭିନ୍ନ ବ୍ଲକ୍ ଆପଣଙ୍କୁ ଶୋ କରିବ। ଓକେ, ତେବେ ଆପଣ ଦେଖନ୍ତୁ, କଟକର ବିଭିନ୍ନ ବ୍ଲକ୍ ଆପଣ ଏଠି ଶୋ କରୁଛି। ତଳୁ ତଳୁ ଆମେ ଆସୁଛେ। କଟକର ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ଯେତେ ସବୁ ବ୍ଲକ୍ ରହିଛି, ସବୁ ଯାକ ବ୍ଲକ୍ ଏଠି ଶୋ କରିବ। ଦେଖନ୍ତୁ, list of blocks of Cuttack ଆପଣ ଦେଖିପାରିବେ। ତ ଆପଣଙ୍କର ଯେଉଁ ବ୍ଲକ୍, ଆପଣ ସେ ବ୍ଲକ୍ରେ କ୍ଲିକ୍ କରିବେ। ମୁଁ ଗୋଟେ ମନ ଇଚ୍ଛା ବ୍ଲକ୍ରେ କ୍ଲିକ୍ କରିନେଉଛି, ସାଲେପୁର ବ୍ଲକ୍ରେ କ୍ଲିକ୍ କରିନେଉଛି। ଆପଣ ନିଜ ବ୍ଲକ୍ରେ କ୍ଲିକ୍ କରିନେବେ ଏବଂ ବ୍ଲକ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ଲଷ୍ଟର ଦେଖେଇବ। ଓକେ, ତ ମୁଁ ଏଠି ସାଲେପୁର ବ୍ଲକ୍ରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ନେକ୍ସଟ ଆମେ ନେକ୍ସଟ ଆଗକୁ ଯେତେ ବଢ଼ିବା, ସେତେବେଳେ ଆମେ ସବୁବେଳେ ଦେଖିବା ଯେ ଆପଣଙ୍କର ଯେଉଁ ସ୍କୁଲ ରହିଛି ତା ଡିଟେଲ୍ ଆମକୁ କ'ଣ ଦରକାର। ଓକେ, ସେଇଟାକୁ ଆମେ ନୋଟ୍ ଡାଉନ୍ କରିନେବା, କାହିଁକିନା ୱେବସାଇଟ୍ ହୁଏତ ଆଜି ଅଛି, ପ୍ରେସରରେ କାଲି ବି ନଥାଇପାରେ, ପ୍ରାଇଭେଟ୍ ୱେବସାଇଟ୍ ରହିଛି। ଓକେ, ତ ଆମେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ କ୍ରସ୍ ମାର୍କ ଅଛି, ଆପଣଙ୍କୁ କାଟିଦେବାକୁ ପଡ଼ିବ। କ୍ରସ୍ ମାର୍କ କିଛି ବି ନୁହେଁ, ସେଇଟା ଗୋଟେ ଆଡ଼୍ ପାଇଁ ଆପଣଙ୍କୁ ଆସୁଛି ଉପରେ, ତ ଆପଣଙ୍କୁ କାଟି। ତ ଦେଖନ୍ତୁ, ଆପଣଙ୍କର ସାଲେପୁର ଯେଉଁ ରହିଛି, ଆପଣଙ୍କର ଯେତେ ବ୍ଲକ୍ର ସ୍କୁଲ, ଯେତେ 17ଟା ଆପଣଙ୍କ କ୍ଲଷ୍ଟର ଅଛି, 17ଟା କ୍ଲଷ୍ଟର ଆପଣଙ୍କୁ ଶୋ କରିବ। କ୍ଲଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସମସ୍ତ ସ୍କୁଲ ଶୋ କରିବ। ଓକେ, ମୁଁ ଗୋଟେ ସେ ମନ ଇଚ୍ଛା କ୍ଲଷ୍ଟର ବାଛି ନେଉଛି। ଆପଣ ନିଜ କ୍ଲଷ୍ଟର ନାଁ ଜାଣିଥିବେ, ଆପଣଙ୍କର ସେ କ୍ଲଷ୍ଟର ବାଛି ନେବେ ଏବଂ କ୍ଲଷ୍ଟର ବାଛି ନେଲା ପରେ କ୍ଲଷ୍ଟର ଭିତରେ ଯାହା ଯାହା ସ୍କୁଲ ଥିବ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଗୋଟେ ସେମିତି ଗୋଟେ ଯାହା ପାରୁଛି ଗୋଟେ କ୍ଲଷ୍ଟର ଚୁଜ୍ କରିନେଉଛି। ଓକେ, ତ ନେକ୍ସଟ ଆଗକୁ ବଢ଼ିବା। କ୍ଲଷ୍ଟର ଚୁଜ୍ କଲା ପରେ ଆପଣଙ୍କର ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲ ମିକ୍ସ ହେଇକି ଆସିବ, ମିଶେଇକି ଆସିବ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଆପଣ ଦେଖିବାର ନାହିଁ। କିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଅନରେକଗ୍ନାଇଜ୍ ନଥାଏ, ସବୁ ଜାଗା ରେକଗ୍ନାଇଜ୍ ଥାଏ। ଆପଣଙ୍କୁ ପ୍ରାଇଭେଟ୍ ସ୍କୁଲ ଅନରେକଗ୍ନାଇଜ୍ ଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଆମେ ଗୋଟେ କ୍ଲଷ୍ଟରରେ ପଳେଇ ଆସିଛେ। ଆପଣ ଏଠି 14ଟା, ଗୋଟେ କ୍ଲଷ୍ଟର 14ଟା ସ୍କୁଲ ଅଛି। ଓକେ।
ତ ଏଠି ଆପଣଙ୍କୁ ପ୍ରାଇଭେଟ୍ ବି ଅଛି, ଗଭର୍ଣ୍ଣମେଣ୍ଟ ବି ଅଛି। ଆପଣଙ୍କୁ ଆପଣ ନାଁ ଜାଣିଥିବେ ପ୍ରାଇଭେଟ୍ ସ୍କୁଲର, ଆପଣ ସେଇ ହିସାବରେ ଆପଣ କ୍ଲିକ୍ କରନ୍ତୁ। ତ ମୁଁ ଗୋଟେ ସ୍କୁଲ ଉପରେ କ୍ଲିକ୍ କରିନେବି ଏବଂ ଆମେ ଦେଖିବା ନେକ୍ସଟ ସେ ସ୍କୁଲର କ'ଣ ଡିଟେଲ୍ ରହିଛି। ଓକେ, ହରିହର ବିଦ୍ୟାପୀଠ ମୁଁ କ୍ଲିକ୍ କରିନେଲି, କାହିଁକିନା ପ୍ରାଇଭେଟ୍ ସ୍କୁଲ ଭଳି ଜଣାପଡ଼ୁଛି ଏଇଟା ନାଁଟେ। ତେଣୁ ଆମେ ନେକ୍ସଟ ଦେଖିବା କ'ଣ ରହିଛି। ଆମେ ଏଠି ଆସିଗଲେ ହରିହର ବିଦ୍ୟାପୀଠ। ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ପ୍ରୋଫାଇଲକୁ, ପୁରା ସ୍କୁଲ ପ୍ରୋଫାଇଲକୁ ଆସିଗଲେ। ତ ଏଠି ଆସିଲା ପରେ ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ, ଡିଟେଲ୍ ଆପଣଙ୍କ ସ୍କୁଲ ବିଷୟରେ ଶୋ କରୁଛି। ଏବଂ ଏଇଠି ଆପଣ ଯଦି ଦେଖିବେ, ତଳୁ ତଳ ଆମେ ଆସିଲା ପରେ ଏଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ମିଡ଼ିୟମ୍ ଆପଣ ଓଡ଼ିଆ। ଓକେ, ତ ମେଲ୍ ଟିଚର୍ ଜମା ନାହାନ୍ତି, ପ୍ରି ପ୍ରାଇମେରୀ ସେକ୍ସନ୍ ନାହିଁ, ଆପଣଙ୍କର ବୋର୍ଡ଼ କ୍ଲାସ୍ ଅଦର୍ସ କୋ ଅପରେସନାଲ୍ ଏଇଟା 6ରୁ 7 ଯାକେ ଦୁଇଟା କ୍ଲାସ୍ ଚାଲୁଛି। ଫିମେଲ୍ ଟିଚର୍ ଦୁଇ ଜଣ ଅଛନ୍ତି, ପ୍ରି ପ୍ରାଇମେରୀ ଆଦୌ ନାହିଁ। ଏସବୁ ଆପଣଙ୍କୁ ଶୋ କରିବ। ଏବଂ 1997ରେ ଆପଣ ଏଷ୍ଟାବ୍ଲିଶଡ। ଦେନ୍ ଆପଣଙ୍କର ହେଡ଼ମାଷ୍ଟର କିଏ ଶୋ କରୁଛି ଆପଣଙ୍କୁ, ଟୋଟାଲ୍ ଟିଚର୍ ଦୁଇ ଜଣ ଏବଂ କଣ୍ଟ୍ରାକ୍ଟ ଟିଚର୍ ଆଦୌ ନାହାନ୍ତି। ଏବଂ ଦେଖନ୍ତୁ, ଅନରେକଗ୍ନାଇଜ୍, ରେକଗ୍ନାଇଜ୍ ହେଇନାହିଁ। ତେଣୁ ଆପଣଙ୍କୁ ଏଇଠି ଆପଣଙ୍କର ରେକଗ୍ନାଇଜ୍, ଅନରେକଗ୍ନାଇଜ୍ ସବୁ ସ୍କୁଲ ମିଳିଯିବ, ଆପଣ ଜାଣିପାରିବେ। ଏବଂ ତାପରେ ଆପଣଙ୍କର ଇଚ୍ଛା, ଆପଣ କମ୍ପ୍ଲେନ୍ ଦିଅନ୍ତୁ, ବିଓ ଅଫିସ୍ ଯାହା ଦିଅନ୍ତୁ, ଆପଣ ଦେଇପାରିବେ। ତେବେ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।